ଏ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବସାଳମୁଣ୍ଡାଠାରୁ କଟା ପର୍ଯ୍ୟନ୍ତ ଏକ ମାଟି ମୋରମ ରାସ୍ତାର ଚିତ୍ର। ଏ ଚିତ୍ର ଦେଖି ଆପଣ ଭାବୁଥିବେ କି ଏବେ ରାସ୍ତା କାମ ଚାଲିଛି ବୋଧହୁଏ, ହେଲେ ଏହାର ବାସ୍ତବତା କିଛି ଅଲଗା। ବାସ୍ତବିକ ଏହି ରାସ୍ତା କାମ ଏବେ ସରିଯାଇଛି। ଅର୍କିଳ ଗାଁ ପଞ୍ଚାୟତକୁ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଜିଲ୍ଲା ପରିଷଦ ଗ୍ରାଉଣ୍ଡରୁ WBD road ବିଶାଳମୁଣ୍ଡାଠାରୁ କଟା ପର୍ଯ୍ୟନ୍ତ ଏକ ମାଟି ମୋରମ ରାସ୍ତା ଆସିଥିଲା। କିନ୍ତୁ ଠିକାଦାର ଠିକ୍ ଭାବରେ ମାଟି ଓ ମୋରମ ନ ପକାଇ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ଖୋଳି ଉଭୟ ପାର୍ଶ୍ୱର ଉଚ୍ଚତାକୁ ମେଜରମେଣ୍ଟ ନେଇଛନ୍ତି ଆଉ ଅତି ପତଳା ଭାବେ ମୋରମ ବିଛାଇଛନ୍ତି। 110 ଟ୍ରିପ୍ ମୋରମ ଆବଶ୍ୟକ ହେଉଥିବା ସ୍ଥାନରେ ପଡ଼ିଛି ପାଖାପାଖି 70 ଟ୍ରିପ୍ ମୋରମ। ଜେସିବି ମୋରମ ଲଗାଇ ବ୍ଲେଡ୍ ମାରିବା ଫଳରେ ପୁରୁଣା ମାଟି ରାସ୍ତା ସମ୍ପୂର୍ଣ୍ଣ ଦେଖାଯାଉଛି। ସେପଟେ ଏ ସମ୍ପର୍କରେ କଣିହାଁ ବ୍ଲକର ଜେଇ ଦେବତା ବାବୁଙ୍କ ସହିତ ଯୋଗାଯୋଗ କରିବାରୁ କେଉଁ କାମ, ମୁଁ କାମ ବିଷୟରେ କିଛି ଜାଣିନି, ମୁଁ ଛୁଟିରେ ଥିଲି, ଅଫିସ ଗଲେ 11ଟା ବେଳେ କହିବି ବୋଲି ସଫେଇ ଦେଇ ଫୋନ୍ କାଟି ଦେଇଥିଲେ। ତେବେ ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ପ୍ରତିନିଧି ଦିଲୀପ ନାୟକ।
ବିଶାଳମୁଣ୍ଡା ଠାରୁ କଟା ରାସ୍ତା ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି। ମୁଷ୍ଟିମେୟ ଦଳକୁ ଧରିକିରି ସେ ତାଙ୍କର BDO, ଜେଇ ସବୁ ତାଙ୍କର ଭିତରେ ଭିତରେ ତାଙ୍କ ସଲାସୁଟା ହେଇକିରି ନିମ୍ନମାନର କାମ ହେଇଛି। ବହୁତ ବାଧାବିଘ୍ନ, ଲୋକଙ୍କଠୁ ପଇସା ପତ୍ର ଖାଇକିରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। କି କଣ୍ଟ୍ରାକ୍ଟର ତାର କିଛି ଗୁଡ଼ି ପକେଇନି, ମାତ୍ର 150 ଟ୍ରିପ୍ ପଡ଼ିବା କଥା, ମାତ୍ର 50 ଟ୍ରିପ୍ ଗୁଡ଼ି ପକେଇଛି। ଟୋଟାଲ୍ ମାଟିର କୋଶ୍ଚିନ୍ ନାହିଁ। ଦୁଇ ସାଇଡ଼୍ ଡ୍ରେନ୍ ଖାଲି କାଟି ଦେଇକି ଲେବଲିଂ କରିଦେଇଛି।
ପୂର୍ବତନ ସଭାପତି 13 ମସିହାରେ ଥିଲି। 13 ମସିହାରେ ମୋ ନିଜସ୍ୱ ପଇସାରେ ସେଇ ରାସ୍ତାରେ 17,000 ଟଙ୍କାର ମାଟି ଯେତିକି କାମ ହେଇଥିଲା, ସେତିକି ମଧ୍ୟ ବର୍ତ୍ତମାନ କାମ ହେଇନି। ତେଣୁ ସେତିକି ଆମ ଗ୍ରାମବାସୀ ତରଫରୁ ଦାବି, ସେ ରାସ୍ତା ଆମର ସରକାର ପଇସା ନଷ୍ଟ ନ ହୋଇ ଉଚିତ ଖର୍ଚ୍ଚରେ ଲାଗୁ, ଉଚିତ ତାନେ ମାଟି କାମ ହେଉ, ମୁରୁମ କାମ ହେଉ, ସେଇଥିପାଇଁ ଆମ ଗ୍ରାମବାସୀ ତରଫରୁ ଦାବି।
ଏଠି ପ୍ରଶ୍ନ ଉଠୁଛି, କଣିହାଁ ବ୍ଲକର ଜେଇଙ୍କ ଅନୁପସ୍ଥିତିରେ ଏଠାରେ ମୋରମ କିପରି ବିଛାଗଲା? କାହା ନିର୍ଦ୍ଦେଶରେ ଠିକାଦାର ତରବରିଆ ଭାବରେ ମୋରମ ବିଛାଇ ରାସ୍ତା କାମ ଶେଷ କଲେ? କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତି ବିନା ରାସ୍ତା କାମ ହେଲା କେମିତି? କାମକୁ ତଦାରଖ ନ କରି କିପରି ବିଲ୍ ପାସ୍ ହେଉଛି? ତେବେ ନିମ୍ନମାନର ରାସ୍ତା କାମ ପାଇଁ କେବେ କଣିହାଁ ବ୍ଲକ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ତାଳଚେରରୁ ଦିଲୀପ କୁମାର ନାୟକ, ଆଫତାବ ନ୍ୟୁଜ୍।